ଗୁଡ଼୍ ଇଭିନିଂ ସାଙ୍ଗମାନେ, ନମସ୍କାର। ଆପଣମାନଙ୍କ ପାଇଁ ମୁଁ ଆଜି ଗୋଟେ ନୂଆ ଭିଡ଼ିଓ ଆଣିଛି, ଦେଖନ୍ତୁ। ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମ କଟକ ଓଡ଼ିଆ ବଜାର ଜାନକୀନାଥ ଭବନରେ ହୋଇଥିଲା 23 ଜାନୁଆରୀ 1897ରେ। ତାଙ୍କ ନାମରେ କଟକରେ ଖାନନଗର ସ୍ଥିତ କଟକ ନେତାଜୀ ବସ୍ ଟର୍ମିନାଲ ନୂତନ ଭାବେ ନିର୍ମିତ କରାଯାଇଛି। ଆଉ ସେଠାରେ ଏକାଥରକେ 100 ଆଉ 200 ବସ୍ ରହିଲା ଭଳି ପାର୍କିଂ ବି କରାଯାଇଛି। ଜନସାଧାରଣଙ୍କ ସୁବିଧା ପାଇଁ ସେଠି କ'ଣ କ'ଣ ମାନେ ବହୁତ ସାରା ଜିନିଷ କରାଯାଇଛି, ମାନେ ଆହାର କେନ୍ଦ୍ର ଆଉ ବିଶ୍ରାମଗାର, ଲକର୍ ରୁମ୍ ଆଉ ରେଷ୍ଟୁରାଣ୍ଟ ବି ଅଛି। ଓଡ଼ିଶା ଏବଂ ଆମର କ'ଣ ନା ହଜାର ବର୍ଷର କଟକ ପାଇଁ ଗର୍ବ ଆଉ ଗୌରବ ନେତାଜୀ ବସ୍ ଟର୍ମିନାଲ। ଏଇଟା କେତେ ସୁନ୍ଦର ହେଇଛି ଦେଖନ୍ତୁ, ଆଉ ବହୁତ ସୁନ୍ଦର ହେଇଛି, ବହୁତ ବଢ଼ିଆ ବି ଲାଗୁଛି ପୁରା, ମାନେ ଗୋଟେ ରେଷ୍ଟୁରାଣ୍ଟଠୁ କମ୍ ନାହିଁ। ଉପରେ ବି ରେଷ୍ଟୁରାଣ୍ଟ ହେଇଛି ଆଉ ବହୁତ ସୁନ୍ଦର ଲାଗୁଛି ଏଇଟା। ମାନେ ଆମ କଟକ ପାଇଁ ବହୁତ ମାନେ ଗର୍ବ ଆଉ ଗୌରବ ବିଷୟ। ମାନେ ସେ ଖାନନଗର ପାର୍କ ପାଖରେ ଏଇଟା ଯେଉଁ ସେ ପାର୍କଟାକୁ ମାନେ ଭଙ୍ଗା ହେଇକି କେତେ ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି, ବଢ଼ିଆ ବି ଲାଗୁଛି ପୁରା। ଏତେ ସୁନ୍ଦର ସଜାସଜି ହେଇଛି ତା ଭିତରେ ପୁରା, ମାନେ ଗଲେ ମାନେ ସେଠୁ ଆସିବାକୁ ବି ମାନେ ମନ ହେବନି ଆସିବା ପାଇଁ। ବହୁତ ବଢ଼ିଆ ହେଇଛି। ଆଉ ମାନେ 17 ତାରିଖଠୁ, 17 ନା 17, ମାନେ 17, 9 ଆଉ 23 ଠାରୁ ସମସ୍ତ ବସ୍ ମାନେ କେଉଁଠୁ ଯିବ? ସେଇ ଖାନନଗର ସ୍ଥିତ ଯେଉଁ ନୂଆ ବସ୍ ଷ୍ଟାଣ୍ଡରୁ, ନେତାଜୀ ବସ୍ ଟର୍ମିନାଲରୁ ହିଁ ଯାତାୟାତ କରିବ। ଆଉ ଏ ଯେଉଁ ପୁରୁଣା ବସ୍ ଷ୍ଟାଣ୍ଡ ଥିଲା, ସେଠୁ ଆଉ ଯିବନି। 17 ତାରିଖଠୁ ସେଠୁ ଯିବ ବସ୍। ଆଉ ଏଠି ମାନେ କାଲି ଓପନିଂ ହେବ, ତ ଆଜିଠୁ ପୁରା କେତେ ପୁରା ସୁନ୍ଦର ଭାବରେ ସଜା ହେଇଛି, ଆପଣମାନେ ଦେଖନ୍ତୁ। ବହୁତ ବଢ଼ିଆ ଲାଗୁଛି ଆଉ ଖୁସି ବି ଲାଗୁଛି। ମାନେ ଗୋଟେ ଏତେ ସୁନ୍ଦର ହେଇଛି କଟକର, ମାନେ ବଢ଼ିଆ ଜାଗାଟା, ସବୁଠୁ ବହୁତ ବଢ଼ିଆ ହେଇଛି। ତା ଭିତର ଗୁଡ଼ା ଏତେ ସୁନ୍ଦର ସଜା ହେଇଛି। ଏଇଟା ସବୁ ପିତ୍ତଳର ମାନେ ବାଉଲ ଗୁଡ଼ା ଦିଆ ହେଇକିରି କେତେ ସୁନ୍ଦର ସଜା ହେଇଛି, ବଢ଼ିଆ ଲାଗୁଛି। ଦେଖନ୍ତୁ ଆପଣମାନେ, ଆପଣମାନଙ୍କୁ କେମିତି ଲାଗୁଛି ଦେଖନ୍ତୁ। ଏଠି ମାନେ ଖାଇବା, ହାତ ଧୋଇବା ପାଇଁ ଗୋଟେ ପଟେ ହେଇଛି, ଆଉ ଗୋଟେ ମାନେ ହାତ ପୁରା ଶୁଖେଇବା ପାଇଁ ଗୋଟେ ପଟେ। ପୁରା ବଢ଼ିଆ ଲାଗୁଛି ପୁରା। ବହୁତ ସୁନ୍ଦର ଦେଖାଯାଉଛି। ଭାବୁଛି ଆପଣମାନଙ୍କୁ ଏ ଭିଡ଼ିଓଟା ବହୁତ ଭଲ ଲାଗିବ। ଆଉ ଯଦି ଭିଡ଼ିଓ ଭଲ ଲାଗିବ, ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ବି କରିବେ, କେମିତି ଲାଗୁଛି ଏଇଟା କହିବେ।